ପ୍ରବଳ ବର୍ଷାରେ ଭୁବନେଶ୍ୱର ଅଘଟଣ। ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଭାସିଗଲେ ନାବାଳକ। ରାଜଧାନୀର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ପାଖ ନାଳରେ ଦଶମ ଶ୍ରେଣୀର ଛାତ୍ର ଭାସି ଯାଇଛନ୍ତି। ଟ୍ୟୁସନ ଯାଉଥିବା ବେଳେ ନାଳରେ ଗୋଡ଼ ଖସିଯିବାରୁ ଘଟିଛି ଏହି ଅଭାବନୀୟ ଘଟଣା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଏ ଘଟଣା ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ପାଖ ନାଳରେ ଜଣେ ଛାତ୍ର ଭାସି ଯାଇଛନ୍ତି। ଛାତ୍ର ଜଣକ ଦଶମ ଶ୍ରେଣୀର ଛାତ୍ର। ସେ ଟ୍ୟୁସନ ଯାଉଥିଲେ ଏବଂ ଟ୍ୟୁସନ ଯାଉଥିବା ସମୟରେ ନାଳରେ ଭାସି ଯାଇଛନ୍ତି। ତାଙ୍କ ଗୋଡ଼ ଖସିଯିବାରୁ ସେ ନାଳରେ ପଡ଼ିଯାଇଥିଲେ ଏବଂ ଏ ଅଘଟଣ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ନାଳରେ ଭାସିଗଲେ। ଭୁବନେଶ୍ୱରରେ ଘଟିଛି ଏହି ଅଘଟଣ। ଟ୍ୟୁସନ ଯିବାବେଳେ ଦଶମ ଶ୍ରେଣୀର ଜଣେ ଛାତ୍ର ନାଳରେ ଭାସି ଯାଇଛନ୍ତି। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ପାଖ ନାଳରେ ଛାତ୍ର ଜଣକ ଭାସି ଯାଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦଶମ ଶ୍ରେଣୀ ଛାତ୍ର ଜଣଙ୍କ ନାଳରେ ଭାସି ଯାଇଛନ୍ତି, ଦମକଳ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟ ଚଳାଇଛି। କିଭଳି ଭାବରେ ଏହି ଅଘଟଣ ଘଟିଛି, ଏମିତି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ ସୁନିତା, ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ଆସିଛି ବା ଗୋଟେ ବଡ଼ ଖବର ଯଦି ଆମେ କହିପାରିବା, ଯେଉଁ ଦଶମ ଶ୍ରେଣୀର ଛାତ୍ର ଥିଲେ, ଛାତ୍ର ନାଳ ପାଣିରେ ଭାସି ଯାଇଛନ୍ତି। ସେ ଯେତେବେଳେ ଟ୍ୟୁସନ ଯାଉଥିଲେ, ଟ୍ୟୁସନ ଯିବା ରାସ୍ତାରେ ସୌଭାଗ୍ୟ ନଗର ଯେଉଁ ବ୍ୟାଙ୍କ କଲୋନୀ ରହିଛି, ବ୍ୟାଙ୍କ କଲୋନୀ ପାଖକୁ ଲାଗିକି ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ରେ ସେ ଗୋଡ଼ ଖସିଯିବା କାରଣରୁ ସେ ପାଣିରେ ପଡ଼ିଯାଇଥିଲେ ଏବଂ ସେ ପାଣିରେ ଭାସି ଯାଇଥିବା ଅଭିଯୋଗ ଆସିଛି। ଏବେ ବଡ଼ କଥା ହେଉଛି କି ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରାଯାଇଛି, ଅନୁସନ୍ଧାନ ଆରମ୍ଭ କରାଯାଇଛି। ତେବେ ବଡ଼ କଥା ହେଉଛି ଦୁଇଟି ନାଳ ବର୍ତ୍ତମାନ ସୁଦ୍ଧା ଖୋଜା ସରିଲା ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। କେବଳ ତାଙ୍କ ଚପଲ, ଯେଉଁଠି ସେ ତାଙ୍କର ପ୍ରଥମ ଗୋଡ଼ ଖସିଥିଲା ସେ ଜାଗାରେ ତାଙ୍କ ଚପଲ ବର୍ତ୍ତମାନ ମିଳିଛି। ତ ବଡ଼ କଥା ହେଉଛି କି ତାଙ୍କର ଅବସ୍ଥା କ'ଣ ଅଛି ଏବଂ କେଉଁଭଳି ପରିସ୍ଥିତିରେ ଗୋଡ଼ ଖସିଲା ଏବଂ ସେ ଟ୍ୟୁସନ ଯିବା ବେଳେ ଯାହା ଅନୁମାନ କରାଯାଉଛି ଗୋଡ଼ ଖସୁଛି, ତ ତାପରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆମ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଅଘଟଣ ଘଟିଲା, କେଉଁ ପରିସ୍ଥିତି ଏବଂ ସେ ଟ୍ୟୁସନ ଯାଉଥିଲେ ଯାହା ସୂଚନା ମିଳିଛି, କେମିତି କ'ଣ ଘଟିଲା, ଆପଣଙ୍କୁ କ'ଣ ସୂଚନା ମିଳିଛି?
କ'ଣ ଆଜ୍ଞା, ଆମେ ତ କିଛି ଦେଖିନୁ। ସେ କହିବା କଥା ଯାହା, ସେ ଟ୍ୟୁସନକୁ ଆସୁଥିଲା, ହଠାତ୍ ପାଣି ହେଇଯାଇଛି, ସେ କହିଲା ମୁଁ ପଳେଇଗଲା, ସେ ଗୋଡ଼ ଖସିଗଲା। ଆଉ କ'ଣ, ଗୋଡ଼ ଖସିଗଲା। ସେଠି ଦୁଇ ଜଣ ବହୁତ ଟିକେ ଦୂରରେ ଥିଲେ ଲୋକ ଦେଖିଛନ୍ତି, କହିଲେ ଆରେ ରହ ରହ ଗଲା, ସେ କହିଲା ଭାଇ ରକ୍ଷା କର ରକ୍ଷା କର ଗଲା, ସେ ଭିତରକୁ ପେଲି ନେଲା। ଆଉ କ'ଣ।
ସେ କୋଉ ଜାଗାରେ ତାଙ୍କର ଗୋଡ଼ ଖସିଥିଲା, ସେ ଜାଗାଟା?
ସେଇଟା ଯୋଉ କ'ଣ ଲେନ୍ 7ର ସେଇଠି ଗୋଟେ ପଡ଼ିଆ ଅଛି, ମୁଁ ଭଲ ଜାଣିପାରୁନି, ସେ ବ୍ୟାଙ୍କ କଲୋନୀର ସେଇଟା। ଆଉ
ତାପରେ ଆପଣ କୋଉ କୋଉ ଜାଗା ବର୍ତ୍ତମାନ ବୁଲି ସାରିଲେଣି? ଲେନ୍ ଯୋଉଠି ଲେନ୍ 7 ଠୁ ଆରମ୍ଭ କରି ଯୋଉଠି ଡ୍ରେନ୍ ପଡ଼ିଛି, ଏପର୍ଯ୍ୟନ୍ତ କେତେଟା ଡ୍ରେନ୍ ଆପଣ ଖୋଜି ସାରିଲେଣି?
ବର୍ତ୍ତମାନ ଆମେ 1, 2, 3, 3 4ଟା ଜାଗା ଖୋଜି ସାରିଲୁଣି ଆସିକି। ଏଇଟା ଲାଗିଲେ ଏଇଟା ହେଉଛି ଆମର ଗଣ୍ଡମୁଣ୍ଡା, ଗଣ୍ଡମୁଣ୍ଡାରେ ଆସିକି ପହଞ୍ଚିଲୁଣି ନା, ବହୁତ ବାଟ ପଳେଇ ଆସିଲେଣି, କିଛି ବର୍ତ୍ତମାନ ତାର ସନ୍ଧାନ ଆମେ ପାଇପାରୁନି।
ନିଶ୍ଚିତ ରୂପରେ ଆମେ ଯେମିତି ତାଙ୍କ ପିସା ମାନେ ଯିଏ ରିଲେଟିଭ ତାଙ୍କର ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେଉଁଭଳି ଭାବରେ ସେ କହୁଛନ୍ତି କି ଯେତେବେଳେ ତାଙ୍କର ରିଲେଟିଭ ଯିଏ ଥିଲେ, ଯେଉଁ ଛାତ୍ରଙ୍କ କଥା ଆମେ ଆଲୋଚନା କରୁଛେ, ତାଙ୍କ ଗୋଡ଼ ଯେତେବେଳେ ଖସି ଯାଇଛି ଏବଂ ପାଣିରେ ସେ ପଡ଼ିଛନ୍ତି, ପାଖାପାଖି ବ୍ୟାଙ୍କ କଲୋନୀ ଯଦି ଆମେ କହିବା ଏଇଠୁ 1.5ରୁ 2 କିଲୋମିଟର ଦୂର, ଏବଂ ତାପରେ ସେମାନେ 3ଟିରୁ 4ଟି ନାଳକୁ ଖୋଜି ସାରିଲେଣି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସେମାନେ ଗଣ୍ଡମୁଣ୍ଡାରେ ଆସି ପହଞ୍ଚିଛନ୍ତି ବା 3ଟି 4ଟି ନାଳ ବର୍ତ୍ତମାନ ଖୋଜା ସରିଲାଣି। ଆପଣଙ୍କୁ ଟିକେ ଗଣ୍ଡମୁଣ୍ଡାରେ ଯେଉଁ ନାଳ ରହିଛି, ନାଳର ଦୃଶ୍ୟ ମଧ୍ୟ ଦେଖିବାକୁ ଆପଣଙ୍କୁ ଚାହିଁବି। ଆମ ଦର୍ଶକମାନେ ଏଇ ନାଳ ପାଣିର ଦୃଶ୍ୟ ଆପଣଙ୍କୁ ଲାଗୁଥିବ କେତେ ଜୋର, କେତେ ପ୍ରବଳ ବେଗ ରହିଛି ଜଳର, ଆପଣ ଅନୁମାନ କରୁଥିବେ। ଏଇଠି ଯେତେବେଳେ କାହାର ଗୋଡ଼ ଖସିବ କି ଏଇ ପାଣିରେ ପଡ଼ିବ, ତାର ସ୍ଥିତି କେତେ ସଙ୍ଗୀନ ହେବ ଏଇଠୁ ଆମେ ଅନୁମାନ କରିପାରିବା। ତେବେ ଏଇ ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଘଟଣା ଦେଖିଛେ। ଆପଣ ସାଲିଆ ସାହି କଥା ଦର୍ଶକମାନଙ୍କର ମନ ଥିବ, ତା ସହିତ 6 ନମ୍ବରରେ ଗୋଟେ ବୃଦ୍ଧ ବୟସ୍କ ତାଙ୍କର ଗୋଡ଼ ଖସିଥିଲା ଏବଂ ସିଏ ମଧ୍ୟ ନାଳରେ ପଡ଼ି ମୃତ୍ୟୁବରଣ କରିଥିଲେ, ସେ ଘଟଣା ମଧ୍ୟ ସମସ୍ତଙ୍କର ମନ ଥିବ। ତ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନାଳ ପାଣି ବା ନାଳ ପାଖକୁ ଯେତେବେଳେ ରାସ୍ତା ଯାଉଛି, ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ କେତେ ଦୂର ଭାବରେ ବିଏମସି ଆହୁରି ଅଧିକରୁ ଅଧିକ ତତ୍ପର ଭାବରେ କାର୍ଯ୍ୟ କରିବା କଥା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ସାଧାରଣ ଲୋକମାନେ ମଧ୍ୟ ସେଇ ପ୍ରଶ୍ନ ଉଠାଉଛନ୍ତି କି ଯେତେବେଳେ ବର୍ଷା ପାଣି ନାଳ ଉପର ଦେଇକି ଯାଉଛି, ଯେତେବେଳେ 11ଟି ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ରହିଛି, ସେ ଡ୍ରେନ୍ର ସଫାଇ କାର୍ଯ୍ୟକୁ କାହିଁକି ଭଲ ଭାବରେ ତ୍ୱରାନ୍ୱିତ କରାଯାଉ ନାହିଁ? ଏବଂ ବର୍ଷା ଯେଉଁଭଳି ଭାବେ ଆମେ ଜାଣିଛେ।
ରାଜଧାନୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ବର୍ଷାର ବିପତ୍ତି ମଧ୍ୟ ବଢ଼ିବାରେ ଲାଗିଛି। ରାଜଧାନୀର ବିଭିନ୍ନ ଅଞ୍ଚଳ ଆମେ ଦେଖିଛେ, ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି ଏବଂ ଯେଉଁ ପରିମାଣର ବର୍ଷା ରାଜଧାନୀରେ ହେବା କଥା ଆମେ ଦେଖିଛେ ରେକର୍ଡ ଭାଙ୍ଗିଛି ବର୍ଷା ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି।
ନିହାତି ଭାବେ ଯେମିତି ଚିନ୍ମୟ ଆପଣ କହୁଛନ୍ତି, ଗତ ସପ୍ତାହରେ ମଧ୍ୟ ଯେଭଳି ପ୍ରବଳ ବର୍ଷା ହୋଇଥିଲା ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଏ ଅଘଟଣ ଘଟିଛି। ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଜଣେ ଦଶମ ଶ୍ରେଣୀର ଛାତ୍ର ଟ୍ୟୁସନ ଯାଉଥିବା ବେଳେ ଡ୍ରେନ୍ରେ ଭାସି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ସିଧାସଳଖ ଘଟଣାସ୍ଥଳରୁ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଦମକଳ ବାହିନୀ ପକ୍ଷରୁ ଛାତ୍ର ଜଣକୁ ଖୋଜାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଏବେ ବି ଜାରି ରହିଛି।